ଆଜି ସୁନାବେଶ। ରଥ ଉପରେ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇ ଦର୍ଶନ ଦେବେ ମହାପ୍ରଭୁ। ଭକ୍ତମାନେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ପ୍ରଶାସନର ବ୍ୟବସ୍ଥା। ସାରା ବିଶ୍ୱ କରୋନା କବଳରେ କବଳିତ ଥିବାବେଳେ ଆସିଲା ଆଉ ଏକ ଭାଇରସ। ମହାମାରୀ ରୂପ ନେବାର ଆଶଙ୍କା। ଚୀନରେ ଠାବ ହେଲା ସ୍ୱାଇନ୍ ଫ୍ଲୁର ନୂଆ ଷ୍ଟ୍ରେନ୍। ତୁରନ୍ତ ନିୟନ୍ତ୍ରିତ ନହେଲେ କରୋନାଠାରୁ ଭୟଙ୍କର ରୂପ ନେବାର ଆଶଙ୍କା। ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ପଦକ୍ଷେପ। ଚୀନର 59ଟି ଆପ୍କୁ ନିଷେଧ କରିବା ପରେ ଚୀନ ସୋସିଆଲ ମିଡିଆ ମାଇକ୍ରୋ ବ୍ଲଗିଂ ସାଇଟ୍ରୁ ଡିଲିଟ୍ କଲେ ପୋଷ୍ଟ। ନାବାଳିକା ବଳାତ୍କାର ଓ ବେଆଇନ ଗର୍ଭପାତ ମାମଲାରେ କ୍ଷମା ମାଗିଲେ ଡିଜିପି। ବୀରମିତ୍ରପୁର ଆଇଆଇସିଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଚାଇନା ରଚୁଛି ନୂଆ ଷଡ଼ଯନ୍ତ୍ର। ଭାରତକୁ ଚକମା ଦେବା ପାଇଁ ଏଲ୍ଏସିରେ ବେଜିଂ ମୁତୟନ କରିଛି 20,000 ଯବାନ। ସେପଟେ ଭାରତ ସେନା ଚୀନର ସବୁ ଚାଲାକିକୁ ଜବାବ ଦେବା ପାଇଁ ପ୍ରସ୍ତୁତ। ଭାରତ ଚୀନ ସୀମା ବିବାଦ ପରେ ଭାରତ ସରକାରଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶର ଜାତୀୟ ରାଜପଥ ପ୍ରକଳ୍ପରେ ଯେପରି ଚୀନ କମ୍ପାନୀଗୁଡ଼ିକ ସ୍ଥାନ ନ ରହିବ, ସେ ନେଇ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟରେ ଚୀନ। କରୋନା ଭାଇରସ ଯେତେ ବଢ଼ିବ, ଚୀନ ପ୍ରତି ମୋର କ୍ରୋଧ ସେତେ ବଢ଼ିବ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ୟୁପିଏସ୍ସି ପିଲାଙ୍କୁ ସେଣ୍ଟର ବାଛିବାକୁ ସୁଯୋଗ। ଅକ୍ଟୋବର 4ରେ ହେବ ପରୀକ୍ଷା। ବାଛିଥିବା ସେଣ୍ଟର ସମ୍ପର୍କରେ ଆସନ୍ତା 7ରୁ 13 ତାରିଖ ଓ 20ରୁ 24 ଜୁଲାଇ ମଧ୍ୟରେ ଜଣାଇବେ ପରୀକ୍ଷାର୍ଥୀ। ଗତ 24 ଘଣ୍ଟା ମଧ୍ୟରେ 507 ଜଣଙ୍କ ମୁଣ୍ଡ ନେଲାଣି କରୋନା। ଦେଶରେ ଆରୋଗ୍ୟଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆକ୍ରାନ୍ତ ସଂଖ୍ୟା 5,85,493ରେ ପହଞ୍ଚିଛି। ମୌସୁମୀ ବର୍ଷା ଅଭାବରୁ ଗୁଳୁଗୁଳିରେ ହନ୍ତସନ୍ତ ହେଉଛନ୍ତି ଲୋକେ। ଅପରପକ୍ଷରେ 7 ଜିଲ୍ଲାକୁ ପାଣିପାଗ ବିଭାଗ ଜାରି କଲା ୟେଲୋ ୱାର୍ଣ୍ଣିଂ। ବର୍ଷା ସହ ବଜ୍ରପାତର ସମ୍ଭାବନା।